ସୁବର୍ଣପୁର ଜିଲା ବିନିକା ବନାଞ୍ଚଳ ବିଭାଗ ପକ୍ଷରୁ ଏକ କାଠ ବୋଝେଇ ଗାଡ଼ି ଜବତ କରିଛି ବନ ବିଭାଗ। ଉଲୁଣ୍ଡା ପଟରୁ ମହାନଦୀ ପାର ହୋଇ ଯାଉଥିବା ବେଳେ ବିନିକା ବନାଞ୍ଚଳ କର୍ମଚାରୀମାନେ ମହାନଦୀ ବ୍ରିଜ ନିକଟରେ ଧରିଥିଲେ। ଏକ ଟାଟା ଏସି ଗାଡ଼ି ସହ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଜବତ କାଠର ମୂଲ୍ୟ ପ୍ରାୟ 60,000 ଟଙ୍କା ପାଖାପାଖି ହୋଇଥିବା ବେଳେ ଗାଡ଼ି ଓ କାଠକୁ ଜବତ କରି ମାମଲା ରୁଜୁ କରିଛି ବନ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲାରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କାଲି ପ୍ରାୟ ରାତି 8:30ରେ ଆମର ହେଡ଼କ୍ୱାର୍ଟର ଫରେଷ୍ଟର ଜନାର୍ଦ୍ଦନ ସ୍ୱାଇଁ ଆଉ ତାଙ୍କ ଆମର ରେଞ୍ଜ ଷ୍ଟାଫ୍ ସବୁ ମିଶି ରାତି ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ମହାନଦୀ ଆଡ଼ୁ ଗୋଟେ ଗାଡ଼ି ଆସୁଥିଲା। ତାକୁ ଡିଟେନ୍ କଲେ। ଦେଖିଲେ ସେ ଜାଗାରେ କାଠ ଯାଉଛି। ତାକୁ ଡିଟେନ୍ କରି ତାର ୱିଦାଉଟ୍ କାଗଜପତ୍ର ସେ ନେଉଥିଲା। ଯେହେତୁ 23 ଖଣ୍ଡ ଶାଳ ସାଇଜ୍ କାଠ ଥିଲା, ତାର ଅନୁମାନିକ ମୂଲ୍ୟ 65,000 ହେବ। ଆଉ ସେଥିପାଇଁ ଗୋଟେ ଗାଡ଼ିକୁ ବି ଜବତ କରାହେଇଛି ଆଉ ଦୁଇ ଜଣ ଏକ୍ୟୁଜ୍।